ତାଙ୍କ ଫ୍ୟାମିଲିର ରକ୍ତ ଭିତରେ ସେ ସେବା, ମାନେ ଓଡ଼ିଶାର କଳା ସଂସ୍କୃତି, ମାଟି, ମାନେ ମାଟି ପ୍ରାଣ ଯାହାକୁ କୁହାଯାଏ, ସଂସ୍କୃତି ପ୍ରାଣ, ସେବା ତାଙ୍କ ରକ୍ତ ଭିତରେ ଲୁଚିଛି। ମାନେ ଆଜି ନୁହଁ, ତାଙ୍କ କୋଉ କାଳରୁ। ମାନେ ସରଳତା ଭିତରେ ବ୍ୟକ୍ତିତ୍ୱ ଅତି ସରଳତା ଭିତରେ ସିଏ ତାଙ୍କର କାମ ଏମିତି ମାନେ ଜଟିଳତା ବା କଠିନ, ତାକୁ ସେ ସିଦ୍ଧ କରି ଦେଖିଛନ୍ତି, ଦେଖେଇଛନ୍ତି, ଆମ ଓଡ଼ିଶା ମାଟିରେ ଦେଖେଇଛନ୍ତି। ଆଉ ସାରା ଭାରତବର୍ଷରେ ମଧ୍ୟ ତାଙ୍କର ଯଥେଷ୍ଟ ନାଁ କମେଇଛନ୍ତି ସେଇ ଆମ ଓଡ଼ିଆ ମାଟିର ପୁଅ ଶ୍ରୀଧର ଭାଇ, ଶ୍ରୀଧର ମାର୍ଥା, ମାନେ ଓଲିଉଡ଼ର ପ୍ରସିଦ୍ଧ ପ୍ରଯୋଜକ, ଅଭିନୟ ବି। ତାପରେ ଆଉ ଗୋଟେ କଥା କହିବି। ତାପରେ ଆପଣମାନେ ଜାଣିଛନ୍ତି ଦାନ୍ତ ରୋଗ ଗୋଟେ। ମୁଁ ତାଙ୍କ କଥା ଶୁଣିକି ମୋତେ ମୋ ହାର୍ଟକୁ ଟଚ୍ କରିଗଲା। କ'ଣ ପାଇଁ ଯେ ଦାନ୍ତଟା ଏତେ ଅମୂଲ୍ୟ ଜିନିଷ, ଆମେ ଏ ବାବଦରେ କେହି ମୁଣ୍ଡ ପୁରାନ୍ତିନି କେବେ। ସେ କ'ଣ କହୁଛନ୍ତି ତାଙ୍କ ଭାଷାରେ ଯେ ଦାନ୍ତଟା ଏକ ଅମୂଲ୍ୟ ଜିନିଷ, ତାକୁ ଉପାଡ଼ନ୍ତୁନି, କାରଣ ଦାନ୍ତଟା ଥରେ ଉପାଡ଼ି ଦେଲେ ସେ ଆଉ ଲଗେଇ ପାରିବେନି। ତାକୁ କେମିତି ବଞ୍ଚେଇବା ସେ ଦାନ୍ତଟାକୁ, ମାନେ ଯେମିତି ଗୋଟେ ବୃଦ୍ଧ ଗଛକୁ ପାଣି ଦେଇକି ବଞ୍ଚେଇବା, ସାର ଦେଇକି ବଞ୍ଚେଇବା, ଯାହା ଦାନ୍ତ ଗୋଟେ ମନୁଷ୍ୟର ଗୋଟେ ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଆକୁ ରଖିକି ଚିନ୍ତା କରିକି ତାଙ୍କର ଯେଉଁ ବାର୍ତ୍ତା, ତାଙ୍କର ଯେଉଁ ସେବା, ଇଏ ଗୋଟେ କାଳଜୟୀ ହେଇଯିବ ମୋ ମତରେ। ତାକୁ ମୁଁ ଦୃଢ଼ ସମର୍ଥନ କରୁଛି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଶ୍ରୀଧର ଭାଇର ଗୁଣ ଗାଇବି, ଏହି ସେବା ପାଇଁ ଗୁଣ ଗାଇବି, ଗାଉଥିବି। ଆଉ ଯେପର୍ଯ୍ୟନ୍ତ ଏମିତି ତ ତାଙ୍କୁ ଭଲ ପାଏ, ତାଙ୍କ ପରିବାରକୁ ମୁଁ ସମସ୍ତଙ୍କୁ ଭଲ ପାଏ। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଶ୍ରୀଧର ଭାଇଙ୍କୁ ତାଙ୍କର ଏଇ ଯେଉଁ ଅଭିନୟ ପ୍ରୟାସ ପାଇଁ। ଜୟ ସାଇରାମ, ଜୟ ଜଗନ୍ନାଥ। ମାରିଦିଅ।